ମୁଁ ଜଣେ କ୍ରିକେଟ ପ୍ରେମୀ। କ୍ରିକେଟ ମୋ ପିଲାଦିନୁ ମୁଁ ଦେଖିବାକୁ ଭାରି ଭଲ ପାଏ। ଆଉ ବର୍ତ୍ତମାନ ଇଣ୍ଡିଆ ଯେଉଁ ଫର୍ମରେ ପ୍ରଥମରୁ ରହିଛି, 10ଟା ଯାକେ ମ୍ୟାଚ୍ ଜିତି ଯାଇଛି। ମୋର ଆଶା ଆଉ ଭରସା ନିଶ୍ଚିତ ଇଣ୍ଡିଆ ଜିତିବ। କାଲି ମୁଁ ଦେଖୁଥିଲି ୟୁଟ୍ୟୁବରେ, ଆମର ଯେଉଁ ତେଲୁଗୁ ହିରୋ ରଜନୀକାନ୍ତ ଥିଲେ, ସେ ଭବିଷ୍ୟବାଣୀ କରିଛନ୍ତି ଯେ ଇଣ୍ଡିଆ ନିଶ୍ଚିତ ୱିନ୍ କରିବ। ଆଉ ମୋର ଆଶା ବିଶ୍ୱାସ, ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ଇଣ୍ଡିଆ କେମିତି ୱିନ୍ କରୁ, ୱିନ୍ କରୁ, ୱିନ୍ କରୁ।
ଇଣ୍ଡିଆ ଓ ଅଷ୍ଟ୍ରେଲିଆଙ୍କ ଭିତରେ ମ୍ୟାଚ୍ ଚାଲିଛି, ତ ଆପଣ କାହିଁ ଇଣ୍ଡିଆକୁ ଭାବୁଛନ୍ତି ଖାଲି ଇଣ୍ଡିଆ ହିଁ ଜିତିବ? ଅଷ୍ଟ୍ରେଲିଆ ବି ତ ସେମିତି କିଛି ଛୋଟ ନୁହେଁ, ତାହେଲେ ଅଷ୍ଟ୍ରେଲିଆ କାହିଁକି ନ ଜିତିବ?
ଅଷ୍ଟ୍ରେଲିଆ ହେଉଛି ଆମର ବିଦେଶୀ ଦେଶ, ତେଣୁ ଇଣ୍ଡିଆ ହେଉଛି ଆମର ଜନ୍ମମାଟି, ମା ହେଉଛି ଆମର ଭାରତ। ତେଣୁ ଅଷ୍ଟ୍ରେଲିଆର ଫର୍ମ ପ୍ରଥମରୁ ନଥିଲା, ଆଗରୁ ତ ସିଏ ହ୍ୟାଟ୍ରିକ୍ ୱାର୍ଲଡ଼ କପ୍ ନେଇଯାଇଛି। ଆଉ ସବୁ ଖେଳାଳି ଭଲ, କିନ୍ତୁ ଜନ୍ମମାଟି ଆମ ଯେହେତୁ ଭାରତ, ଆମେ ଭାରତକୁ ନିଶ୍ଚିତ ଭଲ ପାଇବା। ଭାରତ ଯଦି ଆମର ମା ହୁଏ, ସିଏ ହେଉଛି ଆମର ମାଉସୀ। ତେଣୁ ଆମ ମାଆକୁ ବେଶୀ ଭଲ ପାଇବା ମାଉସୀ ଅପେକ୍ଷା। ତେଣୁ ଇଣ୍ଡିଆ, ମୁଁ ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରୁଛି ଇଣ୍ଡିଆ ୱିନ୍ କରୁ, ୱିନ୍ କରୁ ଆଉ ୱିନ୍ କରୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।